ହ୍ୟାଲୋ, ହାଏ, ନମସ୍କାର। ମୁଁ ଏସପି ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଡିପି ଏଣ୍ଟ୍ରାନ୍ସକୁ। ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ଆମର କ'ଣ ରହିଛି ନା, ସେଇ ଯୋଉ ଆମର ପ୍ରିଭିୟସ୍ ପାର୍ଟ 4 କ୍ୱେଶ୍ଚିନ୍ କ'ଣ ଥିଲା ନା, 150ଟି କ୍ୱେଶ୍ଚିନ୍ ଥିଲା ଆମ ପାଖରେ। ଆମେ 90ଟି କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଆଉ ରହିଲା କେତୋଟି? 60ଟି କ୍ୱେଶ୍ଚିନ୍। ଆଉ ଦୁଇଟା ପାର୍ଟରେ ଆମର ସାରିଦେବା, ଠିକ ଅଛି? ତାପରେ ମୁଁ ଆମର ଏଡିଟର ଭାଇ, ଯିଏ ଚିଫ୍ ଏଡିଟର ଅଛନ୍ତି, ତାଙ୍କ ସହିତ କଥା ହେଇଛି। ସେ ଆପଣମାନଙ୍କ ପାଇଁ ଇଂଲିଶରେ ବି କ୍ୱେଶ୍ଚିନ୍ ତିଆରି କରିଦେଇଛନ୍ତି। ୟା ପରଠୁ ଆମେ ଗୋଟେ ହିଷ୍ଟ୍ରି ସେସନ୍ ଆଣିବା, ଠିକ ଅଛି? ଆଉ ଡିପି ସାର୍ଙ୍କ ସହିତ ବି ମଧ୍ୟ କଥା ହେଇଥିଲି। ସେ ବି ମୋତେ କହିଲେ କି ହଁ, ଆମର ପିଲାମାନଙ୍କ ପାଇଁ ଆମେ ଯେହେତୁ ସିଟିଇଟି ଆଉ ଏସଟିଟିର ଏକ୍ଜାମ ରହୁଛି, ତ ସେଥିପାଇଁ ଆମେ ଇଂଲିଶରେ କ୍ଲାସ୍ କରିବା। ଆଉ ଯଦି ଆମ ଚ୍ୟାନେଲ ସହିତ ଆପଣ ନୂଆ ଯୋଡ଼ି ହେଇଛନ୍ତି, ତାହେଲେ ସବସ୍କ୍ରାଇବ କରିନେବେ ଆଉ ଆମ ଚ୍ୟାନେଲକୁ, ଆମର ଏ କ୍ଲାସକୁ ଲାଇକ୍ କରିବେ, ଠିକ ଅଛି? ଏବେ ଆମେ ଆଗକୁ ବଢ଼ିବା। କ'ଣ ଅଛି ଆଜିର କ୍ଲାସ୍, କ'ଣ ଅଛି ଆମେ ଦେଖିବା, ଠିକ ଅଛି? ହଉ, 91 ନମ୍ବର କ୍ୱେଶ୍ଚିନ୍ରେ ଆମେ ପହଞ୍ଚି ଯାଇଥିଲେ। 91 ନମ୍ବର କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁସାରେ ରାଷ୍ଟ୍ରପତିଙ୍କୁ କ୍ଷମାଦାନ ଓ ଦଣ୍ଡ ହ୍ରାସ କିମ୍ବା ପରିବର୍ତ୍ତନର ଶକ୍ତି ଦିଆଯାଇଛି? କ'ଣ ନା ଏଇଟା ହେଉଛି ପାର୍ଡନିଂ ପାୱାର ହେଲା। ଆର୍ଟିକଲ, ଆମେ ଆନ୍ସରକୁ ମାର୍କ କରିଦେବା। ପ୍ରଥମେ ଆନ୍ସରକୁ ମାର୍କ କରିକି ଆମେ ତାକୁ ତାପରେ ଆମେ ଆନାଲିସିସ୍ କରିବା। ଆର୍ଟିକଲ ନମ୍ବର 72, ଠିକ ଅଛି? ଆର୍ଟିକଲ ନମ୍ବର 72 କ'ଣ ନା ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି ନା ପାର୍ଡନିଂ ପାୱାର, କ୍ଷମା ଦେବାର ପାୱାର ଅଛି, ଦଣ୍ଡ କୋହଳ ରେମିଟ କରିବାର ପାୱାର ଅଛି, ରେମିଟ, REMIT, ଠିକ ଅଛି? ଦଣ୍ଡ କୋହଳ କରିବା। ଆଉ ରହିଲା ଯୋଉ ଆର୍ଟିକଲ 74। ଆର୍ଟିକଲ 74ରେ କ'ଣ ଅଛି ନା ରାଷ୍ଟ୍ରପତିଙ୍କ ସହାୟତା ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରଧାନ ସରି ମନ୍ତ୍ରୀ ପରିଷଦ ବା କାଉନସିଲ ଅଫ ମିନିଷ୍ଟର ଗଠନ କରାଯିବ। ଆର୍ଟିକଲ ନମ୍ବର 76ରେ କ'ଣ ଅଛି ନା ଭାରତର ଯୋଉ ମହାନ୍ୟାୟବାଦୀ, ଯୋଉଟା ମୁଁ କହିଥିଲି ଆପଣଙ୍କ ପୂର୍ବ କ୍ଲାସରେ, ଆଟର୍ନି ଜେନେରାଲ ଅଫ ଇଣ୍ଡିଆ, ଠିକ ଅଛି? Highest law officer of the India. ତାପରେ ଆର୍ଟିକଲ 78 କ'ଣ ଅଛି ନା ସରକାରୀ ନିଷ୍ପତ୍ତି, ଯୋଉ ସରକାରଙ୍କ ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ଅବଗତ କରାଇବା ପାଇଁ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟ ବୋଲି ଉଲ୍ଲେଖ କରାଯାଇଛି। ପ୍ରଧାନମନ୍ତ୍ରୀ ଏ ବିଷୟରେ ଆମକୁ ଜଣେଇବେ, ଠିକ ଅଛି? ଆଗକୁ ବଢି ଚାଲିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଥିବ ଇକୋନୋମିକ୍ସ ଉପରେ। ଆମେ କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ଅଛି, ଯଦି ଏକ ଅର୍ଥନୀତିରେ ବେକାରୀ ହ୍ରାସ ପାଏ ଓ ଉତ୍ପାଦନ ବଢେ, ତେବେ ଏହା କେଉଁ ସ୍ଥିତିକୁ ବୁଝାଏ? ଏହା କେଉଁ ସ୍ଥିତିକୁ ବୁଝାଏ? ଏହାର ଆନ୍ସର କ'ଣ ନା ଅର୍ଥନୈତିକ ବିସ୍ତାର। ଆନ୍ସର ହେଉଛି ଅର୍ଥନୈତିକ ବିସ୍ତାର। ଆଚ୍ଛା, ଆମେ କ'ଣ ଦେଖିବା? ଅର୍ଥନୈତିକ ବିସ୍ତାର କ'ଣ ନା economic expenses expansion expansion sorry expansion. କ'ଣ କହିଲା ନା ଯେତେବେଳେ ଗୋଟେ ବାଣିଜ୍ୟ, ଶିଳ୍ପ ଆଉ ସେବା କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ହୁଏ, ଠିକ ଅଛି, ସେତେବେଳେ କ'ଣ ହବ ନା ନୂତନ କର୍ମସଂସ୍ଥାନଟା ଯୋଉ ଆମର ସୃଷ୍ଟି ହେବ, ବେକାରୀ ହ୍ରାସ ପାଇବ। ନୂଆ ନୂଆ କାମ ସୃଷ୍ଟି ହେବ ନା, ସେତେବେଳେ ବେକାରୀ ହ୍ରାସ ପାଇବ। କ'ଣ ହବ ନା ଏହା ଦ୍ୱାରା କ'ଣ ହବ ନା ଆମ ବେକାରୀ ସମସ୍ୟାଟା କମିବ ଆଉ ଅର୍ଥ ବ୍ୟବସ୍ଥା ମଧ୍ୟ ବୃଦ୍ଧି ପାଇବ। ମାନ୍ଦାବସ୍ଥା କ'ଣ? ମାନ୍ଦାବସ୍ଥା ହେଉଛି ରିସେସନ। ରିସେସନରେ କ'ଣ ହୁଏ ନା ଉତ୍ପାଦନ କମିଯାଏ, ବେକାରୀ ବୃଦ୍ଧି ପାଏ, ହେଲା। ତାପରେ ହଉଛି ମୂଲ୍ୟ ପତନ କ'ଣ ନା ଡିଫ୍ଲେସନ। ଡିଫ୍ଲେସନ କ'ଣ? ଏଥିରେ କ'ଣ ହୁଏ ନା ଆମର ଦର, ଯୋଉ ଦର ଦାମ ଯୋଉ ଆମର ଥାଏ, ଏଟା କମିଯାଏ, ହେଲା। ସିଧାସଳଖ ଉତ୍ପାଦନ ଆଉ ବେକାରୀ ବ୍ୟବସ୍ଥା ବିସ୍ତାରକୁ ଏଟା ସୂଚାଏ। ଏଥିରେ ୟା ସହିତ ମୂଲ୍ୟ ଯୋଉ ପତନ, ଏଇଟା ସହିତ କୌଣସି ବେକାରୀ ସମସ୍ୟା ସହିତ ଲିଙ୍କ ନାହିଁ। ଆଉ ରହିଲା କ'ଣ ନା ଅର୍ଥନୀତିର ଅଚଳତା ହଉଛି ଷ୍ଟାଗଫ୍ଲେସନ, ଓକେ। ଏଟା ହଉଛି କ'ଣ? ବେକାରୀ ସମସ୍ୟା ଏଥିରେ ରୋକାଯାଏ, କିନ୍ତୁ ଉତ୍ପାଦନ ବଢେ ନାହିଁ। ଏଥିରେ ଉତ୍ପାଦନ ବଢିବନି, କିନ୍ତୁ ବେକାରୀ ସମସ୍ୟାଟା କମିଯିବ, କିନ୍ତୁ ଉତ୍ପାଦନ ବଢିବନି, ଠିକ ଅଛି? ଆଗକୁ ବଢିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ ଦେଖିବା। 93 ନମ୍ବର କ୍ୱେଶ୍ଚନ ଅଛି, ଭାରତୀୟ ସଂସଦର ଯୁଗ୍ମ ଅଧିବେଶନ କିଏ ଡାକନ୍ତି? ଯୁଗ୍ମ ଅଧିବେଶନ କିଏ ଡାକନ୍ତି? ଏଇଟା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଲୋକସଭାର ସଭାପତି, ଠିକ ଅଛି? ଲୋକସଭାର ସଭାପତି ଡାକିଥାନ୍ତି। ପ୍ରଧାନମନ୍ତ୍ରୀ ନାଇଁ। ପ୍ରଧାନମନ୍ତ୍ରୀ କିଏ?
ରିଅଲ ହେଡ୍। ରାଷ୍ଟ୍ରପତି ନୋମିନାଲ ହେଡ୍, ରାଜ୍ୟସଭାର ସଦସ୍ୟ ଉପରାଷ୍ଟ୍ରପତି। ଜଏଣ୍ଟ ସେସନ ଡାକିବେ କିଏ? ଲୋକସଭାର ସଭାପତି। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଅଗ୍ରସର ହେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 94 ନମ୍ବର କ୍ୱେଶ୍ଚିନ୍। ସକଳ ଘରୋଇ ଉତ୍ପାଦନ ବା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବା ଜିଡିପି କ'ଣ ମାପେ? ଜିଡିପି କ'ଣ ମାପେ କୁହନ୍ତୁ ଉତ୍ତର। ଆନ୍ସର ହେଉଛି ଅପସନ ଏ, ଦେଶର ଭୌଗୋଳିକ ସୀମା ମଧ୍ୟରେ ଏକ ବର୍ଷରେ ଉତ୍ପାଦିତ ଅନ୍ତିମ ପଦାର୍ଥ ଓ ସେବାର ମୂଲ୍ୟ। ଠିକ ଅଛି। କ'ଣ ଜିଡିପି ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ମଧ୍ୟରେ ଦେଶର ଭୌଗୋଳିକ ସୀମା ମଧ୍ୟରେ ହେଇଥିବା ଗୁଡ୍ସ ଆଉ ସେବା ବା ସର୍ଭିସ ର ସମୁଦାୟ ମୂଲ୍ୟଗତ ମୁଦ୍ରାଗତ ମୂଲ୍ୟକୁ ଜିଡିପି କୁହାଯାଏ। ଠିକ ଅଛି। ଆଉ କ'ଣ? କେବଳ କୃଷି ଉତ୍ପାଦନ, ଏଟା ହଉଛି ସର୍ଭିସ ସେକ୍ଟର। କେବଳ ସରକାରୀ ଆୟ ନୁହେଁ। ଠିକ ଅଛି। ଏଟା କୌଣସି ପ୍ରକାର ସରକାରୀ ଆୟ ହେଲେ ଆମର ଜିଡିପି ସହିତ ସେମିତି କିଛି ଲିଙ୍କ ନାହିଁ। ବିଦେଶୀ ସମ୍ପତ୍ତିର ମୂଲ୍ୟ ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ହେଲା, ଏଇଟା ସହିତ ଜିଡିପିର କୌଣସି ପ୍ରକାର ଲିଙ୍କ ନାହିଁ। ଆଗକୁ ବଢି ଚାଲିବା। 95 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଭାରତର ରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ମୁଁ ଆପଣଙ୍କୁ ପୂର୍ବରୁ ଥରେ କହିଦେଇଛି। ଏହାର ଆନ୍ସର ହେଉଛି ମହାଭିଯୋଗ, ମହାଭିଯୋଗ ହେଲା। ଅବିଶ୍ୱାସ ପ୍ରସ୍ତାବ ନୁହଁ। ଅବିଶ୍ୱାସ ପ୍ରସ୍ତାବର ମନେ ରଖନ୍ତୁ ଇଂଲିଶଟା କ'ଣ ନା no confident motion. No confident motion ମୁଁ ଆପଣଙ୍କୁ ଇଂଲିଶ ଏଥିପାଇଁ କହୁଛି, ଆପଣଙ୍କର ଓଏସଟିଟିରେ ଆଉ ସରି ହଁ ଓଏସଟିଟି ଆଉ ଆମର ସିଟିଇଟି ଏକ୍ଜାମରେ ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସେ, ତ ଆପଣଙ୍କୁ ହେଲ୍ପଫୁଲ୍ ହବ। ଆପଣଙ୍କର ଯେହେତୁ ଓଏସଟିଟି ଏକ୍ଜାମ ଆଗରେ ମୁଣ୍ଡ ଉପରେ ଅଛି, ଆମେ ତାକୁ ନେଇ ମଧ୍ୟ ଇଂଲିଶରେ କ୍ୱେଶ୍ଚିନ୍ ତିଆରି କରିଛୁ। ଆଉ ପର ସେସନ ଗୁଡ଼ା ଇଂଲିଶରେ ହବ। ଆଉ ଏଥିପାଇଁ ମୁଁ ଗୋଟେ ଗୋଟେ ଇଂଲିଶ ୱାର୍ଡ ଆପଣଙ୍କୁ କହିଦେଉଛି କି ଆପଣ ଯେତେବେଳେ ଦେଖିବେ କ୍ୱେଶ୍ଚିନ୍ଟା ଦେଖିବେ, ଆପଣ ସେଇଟା ଆନ୍ସର ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ନୋ କନଫିଡେଣ୍ଟ ମୋସନ, ଅବିଶ୍ୱାସ ପ୍ରସ୍ତାବ, ଏଇଟା କାହା ବିରୁଦ୍ଧରେ ଆସେ ଏଇଟା ମନେ ରଖନ୍ତୁ। ଲୋକସଭାରେ ଯେତେବେଳେ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଆଗତ ହୁଏ, ସେତେବେଳେ ରାଷ୍ଟ୍ରପତି ଏଠି ଯୋଉ ଆମର ଅବିଶ୍ୱାସ ପ୍ରସ୍ତାବ ଯଦି ପାରିତ ହେଲା, ତାହେଲେ ସେ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦିଅନ୍ତି। ତ ସେଠି କଣ ହବ ନା, ସେଠି ଅବିଶ୍ୱାସ ପ୍ରସ୍ତାବ ଲାଗିବ କାହା ବଦଳରେ ନା ଯୋଉ ରୁଲିଂ ପାର୍ଟି ବିପକ୍ଷରେ। ଆଉ ନ୍ୟାୟିକ ସମୀକ୍ଷା, ଏଇଟା ହଉଛି ମନେ ରଖନ୍ତୁ, ଏହାର ଇଂଲିଶ ହଉଛି ଜୁଡିସିଆଲ ରିଭ୍ୟୁ। ଜୁଡିସିଆଲ ରିଭ୍ୟୁ କାହା ପାଇଁ ହୁଏ? ମନେକର କୌଣସି ଗୋଟେ ଆଇନ ପାରିତ ହେଇଯାଇଛି ଆଉ ତାକୁ ସୁପ୍ରିମକୋର୍ଟ କହିଲା ନା ଏଇଟା ନ୍ୟାୟସଙ୍ଗତ ନୁହଁ, ତାହେଲେ ସେଠି ଜୁଡିସିଆଲ ରିଭ୍ୟୁ ଲାଗିବ। ନେକ୍ସଟ, ଅଧ୍ୟାଦେଶ କଣ ନା ଅର୍ଡିନାନ୍ସ। ଏଇଟା ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଆର୍ଟିକଲ ସଂଖ୍ୟା 123 ହେଲା। ଏଥିରେ କଣ ଦେଇଛି ନା ଯେତେବେଳେ ସଂସଦ ଅଧିବେଶନରେ ନଥିବ, ସେତେବେଳେ କଣ କରିବେ ନା ରାଷ୍ଟ୍ରପତି ଯେତେବେଳେ ଗୋଟେ ରୁଲ ମାନେ କିଛି ସମୟ ପାଇଁ, ଯାହାର କାର୍ଯ୍ୟକାଳ ହଉଛି 6 ମାସ, ଯେପର୍ଯ୍ୟନ୍ତ ସେଇତିକି ପର୍ଯ୍ୟନ୍ତ ଗୋଟେ ସାଧାରଣ ଗୋଟେ କଣ ଅଧ୍ୟାଦେଶ ଜାରି କରନ୍ତି, ଏଟାକୁ ଅର୍ଡିନାନ୍ସ ବୋଲି କୁହାଯାଏ। ଠିକ ଅଛି, ଆଗକୁ ବଢି ଚାଲିବା। ଆଗର ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ? ଭାରତରେ ମୁଦ୍ରା ଜାରି କରିବା ପ୍ରମୁଖ ଅଧିକାର କାହାକୁ ଦିଆଯାଇଛି? ଏହାର ଆନ୍ସର ମୁଁ କହିଦେଇଛି, ଏଟାର ଆନ୍ସର ହଉଛି ଆରବିଆଇ ହେଲା। ମନେ ରଖନ୍ତୁ, ଆରବିଆଇ ଏହାର ହଉଛି ଆନ୍ସର। ଆଉ ଯୋଉ ସବୁ ଅପସନ ଅଛି ଆମେ ଟିକେ ଦେଖିଦେବା କି? ଠିକ ଅଛି, ଦେଖିଦେବା କଣ ନା ତାକୁ ଜାଣିବା ପୂର୍ବରୁ ମତେ ଗୋଟେ ଜିନିଷ ମନେ ରଖନ୍ତୁ। ଆରବିଆଇ କଣ ନା Reserve Bank of India, Reserve Bank of India Act 1934। ଠିକ ଅଛି। ଏଇ ଅନୁସାରେ ପଇସା ଯୋଉ କରେନ୍ସି ଇସ୍ୟୁ କରିବା, ପଇସା ଇସ୍ୟୁ କରିବା ବା ମୁଦ୍ରା ଛାପିବା, ଏହା ପାୱାର କେବଳ ଆରବିଆଇ କୁ ଦିଆଯାଇଛି। ଠିକ ଅଛି। ସେବି କଣ ନା ସେବି ହଉଛି ଗୋଟେ କ୍ୟାପିଟାଲ ମାର୍କେଟକୁ ନିୟନ୍ତ୍ରଣ କରିଥାଏ, ଏଟା ମୁଦ୍ରା ଜାରି କରେନି। ନୀତି ଆୟୋଗ କଣ? ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନକୁ 2015 ମସିହାରେ ଚେଞ୍ଜ କରି ନୀତି ଆୟୋଗ କରାଗଲା। ଏଟା ହଉଛି ଗୋଟେ think tank policy, think tank ଗଭର୍ଣ୍ଣମେଣ୍ଟର ଏକ ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ ଏହାକୁ। ଠିକ ଅଛି। ନେକ୍ସଟ କଣ ନା ଅର୍ଥ ଆୟୋଗ। ଅର୍ଥ ଆୟୋଗର ଇଂଲିଶ ମିନିଂ ହଉଛି ଫାଇନାନ୍ସ କମିଶନ। ଏଥିରେ କଣ ଥାଏ ନା ଏଇଟା ହଉଛି ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ଯୋଉ ପଇସାଟା ଆସେ ତାକୁ ବଣ୍ଟନ କରିବା ପାଇଁ ଫାଇନାନ୍ସ କମିଶନ ଥାଏ। ଠିକ ଅଛି, ଆଗକୁ ବଢି ଚାଲିବା। କଣ କ୍ୱେଶ୍ଚିନ୍ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂସଦୀୟ ଶାସନ ପ୍ରଣାଳୀର ବୈଶିଷ୍ଟ୍ୟ? ସଂସଦ ପ୍ରଣାଳୀର ବିଶିଷ୍ଟ ହଉଛି କଣ ନା କାର୍ଯ୍ୟପାଳିକା ବିଧାନମଣ୍ଡଳ ପ୍ରତି ଉତ୍ତରଦାୟୀ। କଣ ଏ ଜିନିଷଟା ଆମେ ଶୁଣିବା, ଏହାର ମିନିଂ କଣ ଆମେ ବୁଝିବା। ଗୋଟେ ୱାର୍ଡ ମନେ ରଖନ୍ତୁ, କଲେକ୍ଟିଭ ରେସ୍ପନ୍ସିବିଲିଟି।
କିଏ କଲେକ୍ଟିଭ ରେସ୍ପନ୍ସିବିଲିଟି ନା ଆମର ଏଇ ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମଟା, ପାର୍ଲାମେଣ୍ଟାରୀ ସିଷ୍ଟମରେ ଗୋଟେ ଜିନିଷ ହଉଛି କାରଣ ନା ସବୁବେଳେ ଯେତେବେଳେ ଏକ୍ଜିକ୍ୟୁଟିଭ, ଏକ୍ଜିକ୍ୟୁଟିଭ କଣ ଏଇଟା ମନେ ରଖନ୍ତୁ, ଏକ୍ଜିକ୍ୟୁଟିଭ ହଉଛି ମନ୍ତ୍ରୀ ପରିଷଦ, ଯାହାକୁ କୁହନ୍ତି ବା କାର୍ଯ୍ୟପାଳିକା। ଏଇଟା ସବୁବେଳେ କିଏ ମନ୍ତ୍ରୀ ପରିଷଦ ବା କାର୍ଯ୍ୟପାଳିକା ସବୁବେଳେ ଲେଜିସ୍ଲେଟିଭ, ଲେଜିସ୍ଲେଟିଭ କଣ ନା ବିଧାନମଣ୍ଡଳ ବା ସଂସଦ, ଠିକ ଅଛି। ୟା ମାନେ ଲେଜିସ୍ଲେଟିଭ ସମ୍ମୁଖରେ ସବୁବେଳେ କଲେକ୍ଟିଭ ରେସ୍ପନ୍ସିବିଲିଟି ମାନେ ଉତ୍ତରଦାୟୀ, ଏଇଟା ମନେ ରଖନ୍ତୁ। ଏଇଟା ହଉଛି ସଂସଦୀୟ ବ୍ୟବସ୍ଥାର ଗୋଟେ ପିଲର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅପସନ କଣ ଦେଇଛି ସବୁ ଦେଖିଦେବା। ରାଷ୍ଟ୍ରପତି ସମସ୍ତ ଶକ୍ତିର ମାଲିକ, ଏଇଟା ତ ନୁହଁ କେବେ, ଏଇଟା ମନେ ରଖନ୍ତୁ। ସଂସଦ ପାଖରେ ସମସ୍ତ ଶକ୍ତି ଅଛି, ରାଷ୍ଟ୍ରପତି ଓନ୍ଲି ଫର ସିଗ୍ନେଚର ହେଲା। କୋଉଠି ଥାଏ ଏଇଟା ପ୍ରଶ୍ନ ଆପଣଙ୍କ ମନରେ ପ୍ରଶ୍ନ, ମନ ଭିତରେ ପ୍ରଶ୍ନ ଉଠୁଥିବ। ଏଇଟା ଥାଏ ରାଷ୍ଟ୍ରପତି ଶାସନ ଯୋଉଠି ଲାଗିଥାଏ, ରାଷ୍ଟ୍ରପତି ଶାସନ ବ୍ୟବସ୍ଥା, ରାଷ୍ଟ୍ରପତି ଶାସନ ଲାଗିଥାଏ ମାନେ ଯୋଉ କହୁଛନ୍ତି ଗୋଟେ ରାଷ୍ଟ୍ରପତି ଯୋଉ ପ୍ରେସିଡେଣ୍ଟ ରୁଲ, ସେଠି ନୁହଁ, ଯୋଉଠି ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଥାଏ, ପ୍ରେସିଡେନ୍ସିଆଲ ରୁଲ। ଯଥା ଏକ୍ସାମ୍ପଲ ପଚାରନ୍ତୁ କଣ ନା ୟୁଏସଏ, ଠିକ ଅଛି। ତାପରେ ନେକ୍ସଟ ଅପସନ କଣ ଦେଇଥିଲା ନା ନ୍ୟାୟପାଳିକା ଆଇନ ତିଆରି କରେ, ନ୍ୟାୟପାଳିକା ଆଇନ ତିଆରି କରେ, ଏଇଟା ଠିକ ଅଛି, କିନ୍ତୁ ଏଇଟା ସଂସଦର କୌଣସି ପ୍ରକାର ବୈଶିଷ୍ଟ୍ୟ ନୁହଁ, ଠିକ ଅଛି। ନିର୍ବାଚନ ହୁଏ ନାହିଁ, ନିର୍ବାଚନ ହୁଏ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, ନିର୍ବାଚନ ହୋଇଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଅଗ୍ରସର ହବା। 98 ନମ୍ବର କ୍ୱେଶ୍ଚିନ୍ ଅଛି, ରାଜସ୍ୱ ଘାଟତି ବା ରେଭିନ୍ୟୁ ଡେଫିସିଟ୍। ଏଇଟା ମୁଁ ଆପଣଙ୍କୁ କହିଥିଲି କେବେ ହୁଏ। ଏହାର ଆନ୍ସର ହଉଛି କଣ, ଆପଣଙ୍କୁ ପୂର୍ବରୁ ଥରେ କହିଛି ନା, ରାଜସ୍ୱ ବ୍ୟୟ ରାଜସ୍ୱ ଆୟ ଠାରୁ ଅଧିକ ହେଲେ, ଆନ୍ସର ଏ। କଣ ଏଇ ଜିନିଷଟା ଦେଖିବା, ଶୁଣନ୍ତୁ କଣ ଏହାର ନା ସରକାର ଯେତେବେଳେ ଦୈନନ୍ଦିନ ପରିଚାଳନା ବା ଦୈନନ୍ଦିନ ଯୋଉ ପରିଚାଳନା କରନ୍ତି ତାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର କୁହାଯାଏ, ଏଇଟା ମନେ ରଖନ୍ତୁ। ଆୟଟାକୁ ସେମିତି କଣ କୁହାଯାଏ? ରେଭିନ୍ୟୁ ରିସିପ୍ଟ। ଯେତେବେଳେ ରେଭିନ୍ୟୁ ଏକ୍ସପେଣ୍ଡିଚରଟା ବୃଦ୍ଧି ହବ ରେଭିନ୍ୟୁ ରିସିପ୍ଟ ଠାରୁ, ସେତେବେଳେ କଣ ଦେଖାଯିବ ନା ରେଭିନ୍ୟୁ ଡେଫିସିଟ୍, ଠିକ ଅଛି। ଫର ସିଙ୍ଗଲ ୱାର୍ଡରେ କହିବାକୁ ଗଲେ revenue deficit equal to revenue expenditure minus revenue receipt, ଠିକ ଅଛି। ଆଗକୁ ବଢିବା, କଣ ଆଉ ଅଛି? ରପ୍ତାନି ଅଧିକ ହେଲେ ନୁହଁ, ଯଦି ଏକ୍ସପୋର୍ଟ ଅଧିକ ହେଲା କଣ ହବ? ଟ୍ରେଡ ସରପ୍ଲସ୍ ହବ, ହେଲା। ତ ଏଇଟା କୌଣସି ପ୍ରକାର ନାହିଁ। ମୁଦ୍ରା ଯୋଗାଣ କମିଲେ, ମୁଦ୍ରା ଯୋଗାଣ କଲେ ଏଇଟା ତ କେବେ ହବନି, କାହିଁକିନା ଦେଖନ୍ତୁ ମୁଦ୍ରା ଯୋଗାଣ ଯଦି ବଢେ ବା କମେ କଣ ଗୋଟେ ସୃଷ୍ଟି ହୁଏ, ମୁଁ ଆପଣଙ୍କୁ ପୂର୍ବ କ୍ଲାସ ମାନଙ୍କରେ ମଧ୍ୟ କହିଛି, ଇନଫ୍ଲେସନ ହବ। ଆଉ ଏହା ସହିତ କୌଣସି ରାଜସ୍ୱ ଘାଟି ବା ରେଭିନ୍ୟୁ ଡେଫିସିଟର କୌଣସି ପ୍ରକାର ଲିଙ୍କ ନାହିଁ। ଉତ୍ପାଦନ ବଢିଲେ ଜିଡିପି ବଢିବ, କିନ୍ତୁ ଏହାର ରେଭିନ୍ୟୁ ଡେଫିସିଟ ସହିତ କୌଣସି ପ୍ରକାର ସମ୍ବନ୍ଧ ନାହିଁ, ଠିକ ଅଛି। ଆଗକୁ ବଢି ଚାଲିବା। ମତେ ଲାଗୁଛି ଆଜିର ଏକ୍ସପ୍ଲାନେସନଟା ବହୁତ ଆପଣଙ୍କୁ ହେଲ୍ପଫୁଲ ହବ। ଆଜି ମୁଁ ଡିପଲି ହେଲ୍ପ ଏକ୍ସପ୍ଲାନେସନ ଗୁଡା କରୁଛି, ଠିକ ଅଛି। 99 କ୍ୱେଶ୍ଚିନ୍ ଆମର କଣ ଅଛି ଦେଖନ୍ତୁ, ଭାରତୀୟ ସମ୍ବିଧାନର ସ୍ୱାଧୀନ ନ୍ୟାୟପାଳିକା ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କଣ? ଅପସନ ଏ କରେକ୍ଟ ଆନ୍ସର, ଠିକ ଅଛି, ଅପସନ ଏ କରେକ୍ଟ ଆନ୍ସର। କଣ ବୁଝିବା, ଆଇନର ନିଷ୍ପେକ୍ଷ ବ୍ୟାଖ୍ୟା ଓ ସମ୍ବିଧାନର ସୁରକ୍ଷା। ଶୁଣନ୍ତୁ, କହିଲା ସ୍ୱାଧୀନ ନ୍ୟାୟପାଳିକା, ଏହାର ମିନିଂ କଣ? ଯେତେବେଳେ ଜୁଡିସିଆରୀ ଉପରେ କୌଣସି ପ୍ରକାର କଟକଣା ନଥାଏ, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଏଟାକୁ ଇଂଲିଶରେ କହନ୍ତି କଣ? Independent judiciary. ଗୋଟେ ୱାର୍ଡ ମନେ ରଖନ୍ତୁ, ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ କିଏ? ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ହଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବା ହାଇକୋର୍ଟ, ମାନେ ଏକ ପଦରେ କହିବାକୁ ଗଲେ ନ୍ୟାୟପାଳିକା। ନ୍ୟାୟପାଳିକା ହଉଛି ବିଧାନସଭା, ବିଧାନ ପରିଷଦ ଆଉ ଆମର ସଂସଦରେ ପାରିତ ହେଉଥିବା ଯୋଉ ଆଇନ ଉପରେ ସବୁବେଳେ ନଜର ରଖିଥାଏ। ଯଦି କୌଣସି ଆଇନ ଦୃଷ୍ଟିସଙ୍ଗତ ନହେଲା ବା ଜନସାଧାରଣଙ୍କ ସପକ୍ଷରେ ନଗଲା, ତେବେ ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଇ ପାରିବ, ଠିକ ଅଛି। ଆଉ କଣ ଦେଇଛି ନା ସରକାରୀ ନୀତି ତିଆରି। ସରକାରୀ ନୀତି ତିଆରି ଏଇଟା କୌଣସି ପ୍ରକାର ବ୍ୟାଖ୍ୟା ନାହିଁ, କାହିଁକିନା ସରକାର ନିଜ ପାଇଁ ନୀତି ତିଆରି କରନ୍ତି ଏବଂ ଜନସାଧାରଣ ପାଇଁ ନୀତି ତିଆରି କରନ୍ତି। ଯଦି ଏଇଟା ନ୍ୟାୟସଙ୍ଗତ ନ ହବ, ତା ଉପରେ କୌଣସି ପ୍ରକାର ଆକ୍ସନ ନେଇପାରିବ, ସେମିତି କେବଳ ଆଉ କେବଳ ଆକ୍ସନ ନେଇପାରିବନି। କର ଆଦାୟ ସହିତ କୌଣସି ପ୍ରକାର ନ୍ୟାୟପାଳିକାର ସମ୍ବନ୍ଧ ନାହିଁ। ନିର୍ବାଚନ ପରିଚାଳନା ପାଇଁ ଆମର ଦେଶରେ ଥିବା ସର୍ବୋଚ୍ଚ ନିର୍ବାଚନ ଆୟୋଗ ଏହା ପାଇଁ ଦାୟୀ ହୋଇଥାଏ, ଠିକ ଅଛି। ଆଗକୁ ବଢି ଚାଲିବା, କ୍ୱେଶ୍ଚିନ୍ କଣ ଅଛି ତାପର? 100 ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଅର୍ଥନୀତିରେ କୃଷି କୃଷିର ଗୁରୁତ୍ୱ ଏକ କାରଣ କଣ? କୃଷିର ଗୁରୁତ୍ୱ ବହୁ, ଏଇଟା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କରିଛି, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ମୁଁ ଖାଲି ଏହାର ଆନ୍ସର କହିଦଉଛି। ବହୁ ଲୋକଙ୍କ ଜୀବିକା କୃଷି ଉପରେ ନିର୍ଭର କରେ, ଏଇଟା ମନେ ରଖନ୍ତୁ। 60%ରୁ ଅଧିକ ପିପୁଲ ଆମ ଓଡ଼ିଶାର କୃଷି ଉପରେ ଡିପେଣ୍ଡ ହୁଅନ୍ତି। ତ ସେଥିପାଇଁ ଏଇଟା ଆମର କଣ ନା କୃଷି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ଦଳବଦଳ ବିରୋଧୀ ବ୍ୟବସ୍ଥା ରହିଛି? ଏ ଆନ୍ସର କଣ? ଦଶମ ସୂଚୀ, ମାନେ 10th schedule. ଠିକ ଅଛି, ଓକେ। ଟିକେ ଆମେ ଆନାଲିସିସ୍ କରିଦେବା କି 1958 ମସିହାରେ 52ତମ ସମ୍ବିଧାନ ସଂଶୋଧନ ବା 52 ନମ୍ବର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଦ୍ୱାରା 1985ରେ 10th schedule ଦ୍ୱାରା ଏଇ ଆଣ୍ଟି ଡିଫେକ୍ସନ ଲ ବା ଦଳ ବଦଳ ନୀତି ସଂଯୋଗ କରାଯାଇଥିଲା। ଠିକ ଅଛି। କାହା ସରକାର ଯଦି ପଡିବ, ତାହେଲେ ରାଜୀବ ଗାନ୍ଧୀଙ୍କ ସରକାର। ଏଇଟା ମନେ ରଖିଥାନ୍ତୁ, ଏଇଟା କୋଉଠି ପଡେନି, ଫିର ବି ମନେ ରଖିଦେଇଥାନ୍ତୁ। ଆଚ୍ଛା, ଆଉ ଯୋଉ ଅପସନ ଗୁଡା ରହିଲା କଣ ନା ନାଇନ୍ଥ ସେଡ୍ୟୁଲ, ନବମ ସୂଚୀ କଣ? ଲ୍ୟାଣ୍ଡ ରିଫର୍ମ, ମନେ ରଖନ୍ତୁ। ଅଷ୍ଟମ ଅନୁସୂଚୀ କଣ? ଅଷ୍ଟମ ଅନୁସୂଚୀ ହଉଛି 22ଟା ଭାଷା ଯୋଉ ଆମର କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଅଛି। ଓକେ, ଆଉ ପଞ୍ଚମ ସିଡ୍ୟୁଲ କଣ? ପଞ୍ଚମ ସିଡ୍ୟୁଲ ହଉଛି ଅନୁସୂଚିତ ଓ ଆଦିବାସୀ ଅଞ୍ଚଳର ପ୍ରଶାସନ ଓ ନିୟନ୍ତ୍ରଣ ସହ ସମ୍ବନ୍ଧିତ। ଠିକ ଅଛି, ଆଗକୁ ବଢିବା। କ୍ୱେଶ୍ଚିନ୍ କଣ ଅଛି ନେକ୍ସଟ? ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିନିଯୋଗ ବା ଇନଭେଷ୍ଟମେଣ୍ଟ ବୃଦ୍ଧି ହେଲେ ସାଧାରଣତଃ କଣ ହୋଇପାରେ? ଆଉ ଆଜି 100 ନମ୍ବର କ୍ୱେଶ୍ଚିନ୍ ଆମେ ଡେଇଁ ସାରିଲେଣି। ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଏ ସେସନ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ନିଶ୍ଚିନ୍ତ ଭାବରେ। ଆଉ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦବେଇ ଦେବେ। ଯେଉଁମାନେ ନୂଆ ଯୋଡ଼ି ହେଇ ରହିବେ ମଧ୍ୟ ସେମାନେ ବେଲ୍ ଆଇକନକୁ ଦବେଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ ଅଛି। ଆଉ ମୁଁ ଆଉଥରେ ଆପଣଙ୍କୁ କହିଦେବାକୁ ଚାହେଁ କି ଆ ପରର 5 ନମ୍ବର ସେସନ ପରେ, ୟା ପରଠୁ ଆମେ ଇଂଲିଶରେ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ଆନ୍ସର ଇଂଲିଶରେ କରିବା, ଯୋଉଟା ଆପଣଙ୍କର ଟିଚିଂର ସମସ୍ତ ପ୍ରକାର ଏକ୍ଜାମ, OSTT, OTET, CTET, RST, JT ଆଉ TGT, ଏସବୁ ପ୍ରକାର ଏକ୍ଜାମ ପାଇଁ ହେଲ୍ପଫୁଲ ହବ। ଆଉ ଏଇଟା ଆପଣ ବିଶ୍ୱାସ ରଖନ୍ତୁ ଆମ ଚ୍ୟାନେଲ ଉପରେ କି ନିଶ୍ଚିନ୍ତ ଭାବରେ ଆମର କେତେଟା କ୍ୱେଶ୍ଚିନ୍ ସିଧାସଳଖ ବି ଆସିଯାଇପାରେ, କାହିଁକିନା ଆମେ ବହୁତ ଡିପଲି ଆପଣଙ୍କୁ ଆନାଲିସିସ୍ କରା। ଠିକ ଅଛି। ଆଉ ଯୋଉମାନଙ୍କ ସାଙ୍ଗସାଥି ଯଦି କାହାକୁ ଯୋଡ଼ିବାର ଥିବ, ତାହେଲେ ଆପଣ ସେୟାର ମାଧ୍ୟମରେ ମଧ୍ୟ ଯୋଡ଼ି ପାରିବେ। ଠିକ ଅଛି। ଆଉ କ୍ଲାସ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ କହିବେ। ଠିକ ଅଛି, ଆମେ ଅଗ୍ରସର ହେବା। 102 ନମ୍ବର କ୍ୱେଶ୍ଚିନ୍ କଣ ଥିଲା? ଇନଭେଷ୍ଟମେଣ୍ଟ ସାଧାରଣତଃ କଣ ହୋଇପାରେ? କଣ ଏର ଆନ୍ସର? ଏ ଆନ୍ସର ହେଉଛି ଉତ୍ପାଦନ କ୍ଷମତା ଆଉ ରୋଜଗାର ବୃଦ୍ଧି। କଣ କହିଲା ନା ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ କଣ ନା ବିନିଯୋଗ। କେମିତି ହବ ନା ନୂତନ କଳକାରଖାନା, ଯନ୍ତ୍ରପାତି, ଭିତ୍ତିଭୂମି, ବ୍ୟବସାୟ ବିକାଶ, ଏସବୁ ଜିନିଷ ଦ୍ୱାରା ଏଗୁଡ଼ା ବୃଦ୍ଧି ହବ ନା। ତ ଉତ୍ପାଦନ କ୍ଷମତା ଯଦି ବଢିବ, ରୋଜଗାର ହେବ, ତାହେଲେ ଇନଭେଷ୍ଟମେଣ୍ଟ ସଂଖ୍ୟା ବୃଦ୍ଧି ହବ। ଆଉ ସମ୍ପଦ ସମାପ୍ତ, ଏଇଟା ତ ନୁହଁ। ତାପରେ ଆଉ ରହିଲା ଯୋଉ ବଜାର ବନ୍ଦ, ଏଇଟା ତ ନୁହଁ। ବଜାର ବନ୍ଦ ହେଲେ କଣ ନା ଆମର ଯୋଉ ସମ୍ପଦ ଯଦି ସମାପ୍ତ ହବ, ତାହେଲେ କ୍ୟାପିଟାଲ ଫର୍ମେସନ ପୁଣି ହେଇପାରିବନି। କଣ କରିବା ସେ ତ ସେଥିରେ କିଛି ଲିଙ୍କ ନାହିଁ। ତାର ମୁଦ୍ରାର ଆବଶ୍ୟକତା ନଥିବାରୁ ଏଇଟା କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ସହିତ ଖାପ ଖାଉନି। ଆମେ ନେକ୍ସଟ ଆଗକୁ ବଢି ଚାଲିବା। ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏଇଟା ମାନେ ଲୁସା କ୍ୱେଶ୍ଚିନ୍ ହେ, ଆପଣ ମନେ ରଖନ୍ତୁ, ରାଷ୍ଟ୍ରପତି। ଅଧା ଅଧି ତ ଯେତେବେଳେ ଆପଣ ପଳେଇବେ କୋଉଠିକି, ସଂସଦକୁ ହଉ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ପ୍ରାୟ ସବୁ ଆପଣଙ୍କୁ ରାଷ୍ଟ୍ରପତି ମିଳିବ। ସିଏଜିଙ୍କୁ ରାଷ୍ଟ୍ରପତି, କଣ୍ଟ୍ରୋଲର ଜେନେରାଲ ରାଷ୍ଟ୍ରପତି, ତାପରେ ଆମର ଚିଫ ଜଷ୍ଟିସକୁ ରାଷ୍ଟ୍ରପତି, ପ୍ରାୟ ସମସ୍ତଙ୍କୁ, ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି, ତ ସମସ୍ତଙ୍କୁ ନିଯୁକ୍ତି କରନ୍ତି କିଏ? ରାଷ୍ଟ୍ରପତି। ଲୋକସଭାର ସଭାପତି ସେ ହଉଛନ୍ତି ନିର୍ବାଚିତ ହୋଇଥାନ୍ତି, ହେଲା। ତ ସିଏ କିଛି ମାନେ ସେ ନିଯୁକ୍ତି ହୁଅନ୍ତିନି, ସେ ସିଲେକ୍ସନ ହୁଅନ୍ତି। ଠିକ ଅଛି। ମୁଖ୍ୟ ବିଚାରପତି କଲେଜିୟମ ସିଷ୍ଟମ ଦ୍ୱାରା ହୋଇଥାନ୍ତି, କିନ୍ତୁ ତାଙ୍କୁ ଗୋପନୀୟତାର ପାଠ ପଢାନ୍ତି କିଏ? ଆମର ରାଷ୍ଟ୍ରପତି। ପଦ ଗୋପନୀୟତା। ଉପରାଷ୍ଟ୍ରପତି ସେ କେମିତି ନା ସେ ସେମିତି ଇଲେକ୍ସନ ଦ୍ୱାରା ହୁଅନ୍ତି, ତାଙ୍କୁ ମଧ୍ୟ ରାଷ୍ଟ୍ରପତି ପଦ ଗୋପନୀୟତାର ପାଠ ପଢେଇଥାନ୍ତି। ଠିକ ଅଛି। ଆଗକୁ ବଢି ଚାଲିବା କ୍ୱେଶ୍ଚିନ୍ ନମ୍ବର 104 ଉପରକୁ। 104ର କଣ କ୍ୱେଶ୍ଚିନ୍ ଅଛି? ଦାରିଦ୍ର୍ୟ ରେଖା ପଭର୍ଟି ଲାଇନ, ଏଇଟା ମନେ ରଖନ୍ତୁ ଇଂଲିଶ ୱାର୍ଡଟା। ନିର୍ଦ୍ଧାରଣ, ସରି, ନିର୍ଦ୍ଧାରଣର ଉଦ୍ଦେଶ୍ୟ କ'ଣ? ଶୁଣନ୍ତୁ, ଏହାର ଆନ୍ସର ହେଉଛି ନ୍ୟୁନତମ ଜୀବନ ଆବଶ୍ୟକତାର ମାପ ନିର୍ଣ୍ଣୟ। ଠିକ ଅଛି। କ'ଣ ନା ସେ କହିଲା, ଏଇଟା କହନ୍ତି ଆମର ବିଲୋ ପଭର୍ଟି ଲାଇନ, ଦାରିଦ୍ର୍ୟ ରେଖା। ପଭର୍ଟି ଲାଇନ ଯଦି ତା ଉପରେ ରହିଲେ କିଏ? ଏବଭ ପଭର୍ଟି ଲାଇନ। ଆଉ ଯଦି ତଳେ କିଏ ରହିଲେ? ବିଲୋ ପଭର୍ଟି ଲାଇନ। ଠିକ ଅଛି। କ'ଣ କହିଲା? କେବଳ ଧନୀଙ୍କର, ଏହା ହଉଛି ଆନ୍ସର ହଉଛି ନ୍ୟୁନତମ ଜୀବନ ମାନେ ମିନିମମ୍ ଆବଶ୍ୟକତା, ନିଡନେସ୍ ମାପର ନିର୍ଣ୍ଣୟ କରିବା। ଆଉ ଅପସନ ଗୋଟେ କ'ଣ ରହିଲା? କେବଳ ଧନୀଙ୍କ ଆୟ ମାପିବା। ନା, ଏଟା କେବେ ନୁହଁ। ଧନୀଙ୍କ ଆୟ ସହିତ ଦାରିଦ୍ର୍ୟର କ'ଣ ସମ୍ପର୍କ ରହିଛି? ବିଦେଶୀ ନିବେଶ ଗଣନା, ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଟାର ଇଂଲିଶ ୱାର୍ଡ ମନେ ରଖନ୍ତୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, FDI ହେଲା। ଏହା ସହିତ କୌଣସି ଦାରିଦ୍ର୍ୟ ରେଖା ସହିତ କୌଣସି ପ୍ରକାର ଖାମ ନାହିଁ। କର ବ୍ୟବସ୍ଥା ହଟାଇବା, ଏଇଟା ସେମିତି କଣ ବ୍ୟବସ୍ଥା ନାହିଁ। ହଁ, କରର ଇଂଲିଶ ହେଉଛି ଟ୍ୟାକ୍ସ, ଏଇଟା ମନେ ରଖନ୍ତୁ। ଆଗକୁ ବଢି ଚାଲିବା। କ'ଣ କ୍ୱେଶ୍ଚିନ୍ ଅଛି ନେକ୍ସଟ? ଭାରତର ସମ୍ବିଧାନରେ ନିର୍ଦ୍ଦେଶକ ତତ୍ତ୍ୱ ଗୁଡ଼ିକ କାହିଁକି ନ୍ୟାୟାଳୟରେ ନିର୍ଦ୍ଦେଶ ବାଧ୍ୟତାମୂଳକ ନୁହେଁ? ଆଚ୍ଛା, ନିର୍ଦ୍ଦେଶକ ତତ୍ତ୍ୱ ଗୁଡ଼ିକ କ'ଣ ନା DPSP, Directive Principle of State Policy। ଠିକ ଅଛି। ଏର ଆନ୍ସର କ'ଣ ନା ସେଗୁଡ଼ିକ ରାଜ୍ୟ ପାଇଁ ନୀତିଗତ ନିର୍ଦ୍ଦେଶ। ହଁ, ଶୁଣନ୍ତୁ, ଏଇ ଯୋଉ Directive Principle of State Policy, ଏଇଟା ହଉଛି ପ୍ରଥମେ ଆମେ ମନେ ରଖନ୍ତୁ ପାର୍ଟ 4, ଆର୍ଟିକଲ 37ରେ କ'ଣ କହିଛି ନା ଏଇଟା ଜଷ୍ଟିସିଏବଲ ନୁହଁ। ଆର୍ଟିକଲ 37 ତ ଷ୍ଟାଇଲସଟା କୋଉଠି ରଖିଦେଇଛି ପାଉନି, ମୁଁ ଆପଣଙ୍କୁ ହ୍ୟାଣ୍ଡରେ ବୁଝେଇ ଦଉଛି, ହ୍ୟାଣ୍ଡ ରିଟେନରେ। 37 ଆର୍ଟିକଲ, 37 ଆର୍ଟିକଲରେ କ'ଣ ଅଛି ନା ୟାରି ଉପରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 4, ଆର୍ଟିକଲ ସରି, ଆମର ପାର୍ଟ 4, ପାର୍ଟ 4 ଏଇଟା ବର୍ଣ୍ଣନା କରାଯାଇଛି। ହଁ, ଆଉ କ'ଣ ନା ଏଇଟା ଜଷ୍ଟିସେବଲ ନୁହଁ ବୋଲି ଆର୍ଟିକଲ 37ରେ କୁହାଯାଇଛି। ନେକ୍ସଟ କ'ଣ ସେ କହିଲା? କ'ଣ ସେଗୁଡ଼ିକ ଅବୈଧ? ଏମିତି ସେମିତି କୌଣସି ପ୍ରକାର ନୁହଁ। ଇଲିଗାଲ, ଅବୈଧ ମାନେ ଇଲିଗାଲ ନୁହଁ। ସେଗୁଡ଼ିକ କେବଳ ଦେଶଜ ବିଦେଶ ପାଇଁ, ଏଇଟା ନୁହଁ, ବିଦେଶ ପାଇଁ କେବେ ନୁହଁ ଏଇଟା। ସେଗୁଡ଼ିକ ମୌଳିକ ଅଧିକାର ନୁହଁ, ଏଇଟା ମୌଳିକ ଅଧିକାର ତ କେବେ ବି ଏଇଟା ନୁହଁ। ତ ମୌଳିକ ଅଧିକାର କହିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୌଳିକ ଅଧିକାର ଇଂଲିଶ ହେଉଛି, ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ ହଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଜଷ୍ଟିସେବଲ, କିନ୍ତୁ DPSP ନୁହଁ। ଆଗକୁ ବଢି ଚାଲିବ। କ'ଣ କ୍ୱେଶ୍ଚିନ୍ ଅଛି? ଭାରତୀୟ ସମ୍ବିଧାନରେ ସମାନ କାମ ପାଇଁ ସମାନ ଦରମା ଧାରଣା କେଉଁଠି ଉଲ୍ଲେଖ ହୋଇଛି? କୋଉଠି ଏଇଟା ଉଲ୍ଲେଖ ହେଇଛି? ଆନ୍ସର ମନେ ରଖନ୍ତୁ, ଏଇଟା ହଉଛି DPSP ରେ, ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ। ଠିକ ଅଛି। ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇନି। ମୌଳିକ ଅଧିକାର ହଉଛି ପାର୍ଟ 3, ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ। ଠିକ ଅଛି। ଏଇଟା ହଉଛି DPSP, ଏଇଥିରେ ବର୍ଣ୍ଣନା କରାଯାଇଛି। ଆଉ ଆର୍ଟିକଲ କେତେ? 33, ସରି, 39D ହେଲା। ଏଇ ଆର୍ଟିକଲରେ ଅଛି। କ'ଣ ଅଛି ନା ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା। ଠିକ ଅଛି। ନେକ୍ସଟ, ହଁ, ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ଆର୍ଟିକଲ 51A। ଠିକ ଅଛି। ଆଉ ରହିଲା ପ୍ରସ୍ତାବନା, ପ୍ରିଏମ୍ବୁଲ, ଏଇଟା ତ ସମସ୍ତେ ଜାଣିଛନ୍ତି। କ'ଣ ନା ଏଇଟା ତ ନ୍ୟାୟ, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଭାବ ବିଷୟରେ କୁହାଯାଇଛି। ଏଥିରେ କୌଣସି ପ୍ରକାର ଜିନିଷ ଏଠି କୁହାଯାଇ ନାହିଁ। 107 ନମ୍ବର କ୍ୱେଶ୍ଚିନ୍, 107 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି RBI repo rate ବୃଦ୍ଧି କରେ ତେବେ ସାଧାରଣତଃ କ'ଣ ହୋଇପାରେ? ଯଦି ରେପୋ ରେଟଟା ବୃଦ୍ଧି ହେଲା ତାହେଲେ କ'ଣ ହବ ନା ଋଣ ମହଙ୍ଗା ହେବ। ଏଟା ମନେ ରଖନ୍ତୁ, କ'ଣ ହବ ନା ଋଣ ମହଙ୍ଗା ହୋଇ ଚାହିଦା କମିପାରେ, ରେପୋ ରେଟ୍ ବଢିବ। ଠିକ ଅଛି। ପ୍ରଥମେ ଆମେ ଶୁଣିବା, ଜାଣିବା ରେପୋ ରେଟ୍ କ'ଣ। ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ କହିଛି। ରେପୋ ରେଟ୍ ହଉଛି କ'ଣ ନା ସୁଧର ହାର। କ'ଣ, କୋଉ ସୁଧର ହାର? ଯେଉଁଥିରେ RBI ଅନ୍ୟ କମର୍ସିଆଲ ବ୍ୟାଙ୍କ ଗୁଡ଼ିକୁ ଋଣ ଦିଏ। ମନେ ରଖନ୍ତୁ, ଯେଉଁଥିରେ RBI ଅନ୍ୟ କମର୍ସିଆଲ ବ୍ୟାଙ୍କ ଗୁଡ଼ିକୁ ଋଣ ଦିଏ। RBI repo rate ବଢେଇଲେ ବ୍ୟାଙ୍କ ଗୁଡ଼ିକ ଅଧିକ ସୁଧ ଦେବାକୁ ପଡିବ ଅବଭିୟସଲି। ଠିକ ଅଛି। ଯେତେବେଳେ ସୁଧ ଦେବାକୁ ପଡିବ, ଯାହାଫଳରେ ବ୍ୟାଙ୍କ ମାନେ, ଯାହାଫଳରେ ଗ୍ରାହକଙ୍କୁ ଯୋଉ ଋଣଟା ଦିଆ ହଉଛି ତା ରେଟଟା ବଢିଯିବ ନା। ମନେକର ବ୍ୟାଙ୍କ ଗୋଟେ ରେଟ୍ ଯଦି ବଢେଇବ, ଯଦି ଆରବିଆଇ ରେଟ୍ ବଢେଇବ, ତ ବ୍ୟାଙ୍କ ବି ସେମିତି ସେଇ ହିସାବରେ ବଢେଇବ ଲୋକମାନଙ୍କ ଉପରେ ରେଟ୍ଟା। ତ ଫଳରେ କଣ ହବ ନା ଋଣ ମହଙ୍ଗା ହେଇଯିବ, ବ୍ୟାଙ୍କ ଚାହିଁବନି ଆଉ ଦବାକୁ। ତାପରେ କଣ ହବ ନା ଚାହିଦା କମିଯିବ। ଯଦି ପଇସା ଲୋକମାନଙ୍କ ପାଖରେ ନ ହବ, ତାହେଲେ ସମସ୍ତ ପ୍ରକାର ଚାହିଦା କମିଯିବ। କମିଗଲେ କଣ ହବ? ସେମିତି ଯଦି ଦେଖିବାକୁ ଯିବା, ଡିମାଣ୍ଡ ବଢିଯିବ। ଡିମାଣ୍ଡ ବଢିଲେ କଣ ହବ ନା ଇନଫ୍ଲେସନ ହେଇଯିବ। ହେଲା ତ? ସବୁ ଯାକ ପରସ୍ପର ପରସ୍ପର ସହିତ ପରିପୂରକ ହେଇ ରହୁଛନ୍ତି। ଠିକ ଅଛି। ଆଉ ଯୋଉ ସବୁ ଅପସନ ରହିଲା, ବ୍ୟାଙ୍କ ଋଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ ଆନ୍ସର ହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାରୀ କର ସମାପ୍ତ ହେଇଯିବ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାରୀ କର କଣ ପାଇଁ ବନ୍ଦ ହବ? ରପ୍ତାନି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, ଏଇଟା ବି ଭୁଲ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅଗ୍ରସର ହବା। କଣ ଅଛି ନେକ୍ସଟ କ୍ୱେଶ୍ଚିନ୍? 108 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତୀୟ ସଂସଦରେ ପ୍ରଶ୍ନକାଳର ମୁଖ୍ୟ ଉଦ୍ଦେଶ୍ୟ କଣ? କ୍ୱେଶ୍ଚିନ୍ ଆୱାର ମନେ ରଖନ୍ତୁ, ୟା ଇଂଲିଶଟା କଣ ନା କ୍ୱେଶ୍ଚିନ୍ ଆୱାର। ଏ ଆନ୍ସର ହଉଛି କଣ ନା ଆନ୍ସର ହଉଛି ନ୍ୟାୟପାଳିକା, ସରି, କାର୍ଯ୍ୟପାଳିକାକୁ ଜବାବଦେହ କରିବା। ଆଚ୍ଛା ଶୁଣନ୍ତୁ, ଏର ଆନାଲିସିସଟା କଣ ଅଛି ନା ଯୋଉ ପ୍ରଶ୍ନ କାଳରେ କଣ ହେଇଥାଏ ନା ପ୍ରଶ୍ନ କାଳରେ ମନ୍ତ୍ରୀମାନେ, ମାନେ ଅଲଗା ମନ୍ତ୍ରୀ ତ କେବେ କ୍ୱେଶ୍ଚିନ୍ କରନ୍ତିନି ସାଧାରଣତଃ। ଯେକୌଣସି ବି ଅପୋନେଣ୍ଟ ଲିଡର ହେଇପାରନ୍ତି, ଯାହା ବି ଯୋଉମାନେ ସବୁ, ସେମାନେ ଉକ୍ତ ମନ୍ତ୍ରୀଙ୍କୁ ହେଲା କ୍ୱେଶ୍ଚିନ୍ କରିବେ, ମାନେ କାର୍ଯ୍ୟପାଳିକାକୁ କ୍ୱେଶ୍ଚିନ୍ କରିବେ। କାର୍ଯ୍ୟପାଳିକା କଣ? ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ମନେକର ଫର ଏକ୍ସାମ୍ପଲ ମୁଁ କହୁଛି ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଦୁର୍ନୀତି ହେଲା, ତ ସେତେବେଳେ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ନିଶ୍ଚିନ୍ତ ଭାବରେ ଅପୋନେଣ୍ଟ କ୍ୱେଶ୍ଚିନ୍ କରିଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କଣ ପାଇଁ କୁହନ୍ତୁ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ତ ଏଇଟା କଣ ଉତ୍ତରଦାୟୀ ହେବେ। ତ ଏଇଟା କଣ ପାଇଁ ହେଲା ନା କାରଣ କାର୍ଯ୍ୟପାଳିକା, ସେ ଏକ୍ଜିକ୍ୟୁଟିଭରେ ଥିଲେ, ଜବାବଦେହି ହେବେ, ସବୁବେଳେ ଜବାବଦେହି ରହିବେ। ଏଇଟା କୋଉ ଟାଇମରେ ହବ? ଯେତେବେଳେ କ୍ୱେଶ୍ଚିନ୍ ଆୱାର ହବ। ନେକ୍ସଟ, ହଁ, ଟାଇମିଂ ମନେ ରଖନ୍ତୁ, 11ଟାରୁ 12ଟା ଗଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଆକାଉଣ୍ଟେବିଲିଟି। ଆକାଉଣ୍ଟେବଲ ମାନେ ସବୁବେଳେ ଆକାଉଣ୍ଟେବଲ ହେଇକି ରହିବେ। ଏ ଟର୍ମଟା ମନେ ରଖନ୍ତୁ, ମାନେ ବି କୋଉ ଏକ୍ଜାମରେ ଆସିଲେ ଆପଣ ମନେ ରଖିପାରିବେ। କଣ ନେକ୍ସଟ ଅପସନ ଗୋଟେ ଅଛି, ନ୍ୟାୟପାଳିକା ନିୟନ୍ତ୍ରଣ କରିବା। ନ୍ୟାୟପାଳିକା ମାନେ ଜୁଡିସିଆରୀ କୌଣସି ପ୍ରକାର କରିପାରେ ନାହିଁ। ଆର୍ଟିକଲ ସଂଖ୍ୟା 50 ଅନୁସାରେ ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, ଆର୍ଟିକଲ ସଂଖ୍ୟା 50 ଅନୁସାରେ ନ୍ୟାୟପାଳିକା ଆଉ ନ୍ୟାୟପାଳିକା ଆଉ ଆମର କିଏ କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ସରି, ଲେଜିସ୍ଲେଟିଭ ଆଉ ଜୁଡିସିଆରୀ ଅଲଗା ଅଲଗା, ପୃଥକ, ପରସ୍ପର ଠାରୁ ପୃଥକ, କେହି କାହା କଥାରେ ମୁଣ୍ଡ ପୁରେଇବେ ନାହିଁ। ନିର୍ବାଚନ କରିବା ନୁହେଁ, ସମ୍ବିଧାନ ପରିବର୍ତ୍ତନ କରିବା ନୁହେଁ। ସମ୍ବିଧାନ ପରିବର୍ତ୍ତନ ହେଉଛି ଆମେଣ୍ଡମେଣ୍ଟ 368ରେ ଅଛି, ସେ ଏଠି କିଛି କୌଣସି ପ୍ରକାର ନାହିଁ। ନିର୍ବାଚନ କରିବା ଇଲେକ୍ସନ କମିଶନଙ୍କ କାମ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। 109 ନମ୍ବର କ୍ୱେଶ୍ଚିନ୍ ଅଛି, ମୁଦ୍ରା ଅବମୂଲ୍ୟନ ବା ଡିଭ୍ୟାଲୁଏସନ ହେଲା ଅର୍ଥ କଣ? ତାର ଅର୍ଥ ହଉଛି ବିଦେଶୀ ମୁଦ୍ରା ସହ ତୁଳନାରେ ନିଜ ମୁଦ୍ରାର ମୂଲ୍ୟ କମାଇବା। କଣ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। କଣ ନା ଯେତେବେଳେ କୌଣସି ଦେଶର ସରକାରୀ ବା କେନ୍ଦ୍ରୀୟ ବ୍ୟାଙ୍କ ସ୍ଥିର ବିନିମୟ ହ୍ରାସ ବା ଫିକ୍ସଡ ଏକ୍ସଚେଞ୍ଜ ରେଟ୍ ବ୍ୟବସ୍ଥା ଅଧୀନରେ ବିଦେଶୀ ମୁଦ୍ରା, ମନେକର ୟୁଏସ୍ ଡଲାର ଫର ଏକ୍ସାମ୍ପଲ, ତୁଳନାରେ ସ୍ୱେଚ୍ଛାକୃତ ଭାବେ ନିଜ ଦେଶର ମୁଦ୍ରାର ମୂଲ୍ୟକୁ କମାଏ, ତେବେ ତାକୁ କଣ କହନ୍ତି? ଡିଭାଲ୍ୟୁସନ। ମାନେ ରେଟଟା ଡିଭାଲ୍ୟୁସନ ହେଇଯିବ। ମନେକର 50 ଟଙ୍କାରେ $1 ହଉଥିଲା, କିନ୍ତୁ ଡିଭାଲ୍ୟୁସନ ହେଇଗଲେ କଣ ହବ ନା $1 ସେମ୍ ରହିବ, କିନ୍ତୁ ଆମର ଯୋଉ 50 ଟଙ୍କା ହଉଥିଲା ସେଟା ରେଟ୍ ବଢିଯିବ। ବୁଝିପାରୁଛନ୍ତି ତ? ମାନେ ଆପଣ 50 ଟଙ୍କା ନେଇ ସେଠି କିଣି ପାରୁଥିଲେ, ଏବେ କିନ୍ତୁ ସେ 50 ଟଙ୍କା ନେଇ କିଣି ପାରିବେନି। ମନେକର ଗୋଟେ ଡଲାର ଜିନିଷ ଆମେ ଆମେରିକାରେ କିଣୁଥିଲେ, ସେଟା 1 ଡଲାର ଥିଲା, ଆଉ ଆମ ପାଖରେ 50 ଟଙ୍କା ଥିଲା, ଆମେ 50 ଟଙ୍କା ଏକ୍ସଚେଞ୍ଜ କରି $1 କରି ଆମେ କିଣି ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ 50 ଟଙ୍କା ଅଛି, ସେଇଟା ହେଇପାରିବନି। ଆପଣଙ୍କୁ ବର୍ତ୍ତମାନ ମନେକର $1 ରେଟ୍ 95 ଟଙ୍କା ଅଛି, ତ ଆପଣ 95 ଟଙ୍କା ସେଠି ଖର୍ଚ୍ଚ କରିବାକୁ ପଡିବ। ତ ଫଳରେ କଣ ହେଲା ନା ମୁଦ୍ରାର ଡିଭାଲ୍ୟୁସନ ହେଇଗଲା। ନେକ୍ସଟ, ମୁଦ୍ରା ଛପା ବନ୍ଦ କରିବା ନୁହେଁ, କର ବଢାଇବା ନୁହେଁ, ଉତ୍ପାଦନ ବନ୍ଦ କରିବା ନୁହେଁ। ଓକେ, ନେକ୍ସଟ ଆଗକୁ ବଢି ଚାଲିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 110 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତର ସୁପ୍ରିମକୋର୍ଟର ନ୍ୟାୟିକ ପୁନଃବିଚାର ଶକ୍ତି ଆଧାର କଣ? କଣ ଆନ୍ସର ହଉଛି ସମ୍ବିଧାନର ସର୍ବୋଚ୍ଚତା। କଣ ମନେ ରଖନ୍ତୁ, ସବୁବେଳେ ଆମର ଯେତେବେଳେ ସମ୍ବିଧାନ ଲେଖା ହେଲା, ଆମର ବି ଆର୍ ଆମ୍ବେଦକର ବା ତାଙ୍କର ଯୋଉ ସବୁ ଅନୁଗାମୀ ଅଛନ୍ତି, ତାଙ୍କ ଦ୍ୱାରା ଯେତେବେଳେ ଲେଖା ହେଲା, ଅନୁଗାମୀ ତ କହିବା ଭୁଲ ହେଇଗଲା ମୋର, ସେମାନେ ତାଙ୍କ ସମସ୍କନ୍ଦ ଯେତିକି ଏମାନଙ୍କ ବି ଆର୍ ଆମ୍ବେଦକରଙ୍କର ଅଛି, ସେତିକି ସେଇ ଯୋଉ 7 ଜଣ ଡ୍ରାଫ୍ଟିଂ କମିଟି ସେମାନଙ୍କର ମଧ୍ୟ ଅଛି। ନୋ ଡାଉଟ ତାଙ୍କର ବି ସେତିକି ନାହିଁ। ଜବାହରଲାଲ ନେହେରୁ, ଆମର ସେତେବେଳେ ତତ୍କାଳୀନ ସଭାପତି, ଆମର ସଭାପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ସମସ୍ତଙ୍କର ଭାଗିଦାରିତା ଅଛି ନିଶ୍ଚିତ ଭାବରେ। ତ ସେଠି କଣ ହେଇଥିଲା ନା ସବୁବେଳେ ସିଏ ସୁପ୍ରିମେସି, ଯିଏ ଲ ସେତେବେଳେ ଯେତେବେଳେ ସେ ସମ୍ବିଧାନ ଲେଖା ହେଲା, ସେ ସବୁଠାରୁ ସୁପ୍ରିମେସି, ତାଠାରୁ ଆଉ ସେକୁଲାର ଜିନିଷ ନାହିଁ, ତାଠୁ ଆଉ ମାନେ ସ୍ପିରିଚୁଆଲ ଜିନିଷ ନାହିଁ। They are sacred, okay? ତ କନଷ୍ଟିଟ୍ୟୁସନର ସୁପ୍ରିମେସି ସବୁବେଳେ ବଜାୟ ରହିବ। କଣ ମନେ ରଖନ୍ତୁ କିଛିଟା ଆର୍ଟିକଲ: ଆର୍ଟିକଲ 13, ଆର୍ଟିକଲ 32, ଆର୍ଟିକଲ 136, 13, 32, 136, 13, 32, 136 ଅନୁସାରେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯଦି କୌଣସି ଆଇନ ଗୋଟେ ଲ ପାସ୍ ହେଇଯାଇଛି ଆଉ ତାକୁ ବେଆଇନ ଘୋଷଣା କରିବାର ଅଛି, ମାନେ ସେଇଟା ଆମର ଯଦି ଆସିଲା ଜନସମାଜକୁ, ସେଇଟା ସେତିକି ମାନେ ହେଲ୍ପଫୁଲ ନୁହଁ, ଦେନ୍ କଣ ହବ ନା ତାକୁ ସୁପ୍ରିମକୋର୍ଟ ବା ହାଇକୋର୍ଟ ଅନ୍ୟାୟ ବୋଲି, ମାନେ ଅନ୍ୟାୟ କହିଲି, ସରି, ଭୁଲିଗଲା, ଅସାମ୍ବିଧାନିକ ବା ରଦ୍ଦ ଘୋଷଣା କରିପାରିବେ। ସଂସଦର ଅଧୀନତା, ଅପସନ ଗୁଡ଼ିକ କଣ ଅଛି? ସଂସଦର ଅଧୀନତା, ସୁପ୍ରିମକୋର୍ଟ ସଂସଦର ଅଧୀନରେ ନୁହେଁ, ସୁପ୍ରିମକୋର୍ଟ ଅଲଗା, ନ୍ୟାୟପାଳିକା ଅଲଗା। କାର୍ଯ୍ୟପାଳିକାର ଆଦେଶ, କାର୍ଯ୍ୟପାଳିକାର ଆଦେଶ କେବେ ଗ୍ରହଣ କରାଯାଇପାରିବ ନାହିଁ। କାର୍ଯ୍ୟପାଳିକା ସେତେବେଳେ ଉତ୍ତରଦାୟୀ ହୁଅନ୍ତି ନ୍ୟାୟପାଳିକା ଲ ବନେଇ ସାରିଲା ପରେ, ଏକ୍ଜିକ୍ୟୁଟ ହେଲା ପରେ ଯାଇକି ସେ ଆଦେଶ, ମାନେ ତାଙ୍କର ସେଠି ଇନଭଲଭମେଣ୍ଟ ଆସେ। ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନ, ଏଟା ମୁଁ ପୁନର୍ ବହୁତ ଥର କହିସାରିଲାଣି। ଠିକ ଅଛି, 110ଟି କ୍ୱେଶ୍ଚିନ୍ ସରିଗଲା। ବର୍ତ୍ତମାନ ଆସିବ 111 ନମ୍ବର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନାଲିସିସ୍ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡର କରିଦେବାକୁ ଚାହୁଁଛି କି ଯଦି ଆମର ଏ ସେସନ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେସନଟିକୁ ଲାଇକ୍ କରିବେ। ଆଉ ଯଦି ଆମ ସେସନ ସହିତ, ଆମ ଚ୍ୟାନେଲ ସହିତ ନୂଆ ଯୋଡ଼ି ହେଇଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଦବାଇ ଦେବେ। ଆଉ ଯଦି କୌଣସି ସାଙ୍ଗସାଥି ଆପଣଙ୍କର ଏଇ ଟିଚିଂ ଏକ୍ଜାମ ପାଇଁ ପଢୁଛନ୍ତି, ତାହେଲେ ସେମାନଙ୍କୁ ସେୟାର କରି ମଧ୍ୟ ଆମ ଚ୍ୟାନେଲ ବିଷୟରେ ଜାଣିପାରିବେ, ଜଣେଇ ପାରିବେ ଆଉ ମଧ୍ୟ ଅଧିକରୁ ଅଧିକ ତତ୍ତ୍ୱ ଜ୍ଞାନ ଆମଠୁ ନେଇପାରିବେ। ଆଉ one of the best teaching YouTube channel DP Entrance, ତା ସହିତ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ହେଲ୍ପଫୁଲ ହବ। ନିଶ୍ଚିତ ଭାବରେ 111 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା ବର୍ତ୍ତମାନ। କଣ ଅଛି ନା ଗ୍ରୀନ ରେଭଲ୍ୟୁସନ, ସବୁଜ ବିପ୍ଳବ। ସବୁଜ ବିପ୍ଳବ କଣ? ସବୁଜ ବିପ୍ଳବ ପ୍ରଥମେ ମନେ ରଖନ୍ତୁ। ଏହାର ଆନ୍ସର କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗ୍ରୀନ ରିଭଲ୍ୟୁସନ 1960 ଆରମ୍ଭ ହେଇଥିଲା, ଠିକ ଅଛି। କଣ ନା ହାଇ ୟିଲ୍ଡ ଭେରାଇଟି ସିଡ୍ ହେଲା ଆମର, ତାକୁ କଣ ଓଡ଼ିଆରେ କୁହନ୍ତି? ଉନ୍ନତ ମାନର ବିହନ, ହାଇ ୟିଲ୍ଡ ଭେରାଇଟି ସିଡ୍ସ, ଠିକ ଅଛି। କଣ ଆଉ ନେକ୍ସଟ ଆଉ କଣ କରିଥିଲେ ନା ଆଧୁନିକ କୃଷି ଯନ୍ତ୍ରପାତି, ରାସାୟନିକ ସାର ହେଲା, ଜଳସେଚନ ବ୍ୟବସ୍ଥା, ଏଗୁଡ଼ା ସବୁ କଣ ହେଇଥିଲା ନା ଏହା ଦ୍ୱାରା ଡେଭଲପ କରାଯାଇଥିଲା। ହଁ, ଆନ୍ସର କଣ? କୃଷି ଉତ୍ପାଦନର ବୃଦ୍ଧି। ମୁଁ ଆପଣଙ୍କୁ କହିଦେଲି ଯୋଉ କୃଷି ଉତ୍ପାଦନ, ଏଗୁଡାକର ବୃଦ୍ଧି, ଏଗୁଡା ହଉଛି ସବୁଜ ବିପ୍ଳବର ଲକ୍ଷ୍ୟ ଥିଲା। ଶିଳ୍ପ ବନ୍ଦ କରିବା, ଏଇଟା ହଉଛି କୌଣସି ପ୍ରକାର ଲିଙ୍କ ନାହିଁ ଏଥିରେ। ଏଇଟା ହଉଛି ମେ ବି ଶିଳ୍ପ ବିପ୍ଳବ, କିନ୍ତୁ ସେଠି ବନ୍ଦ କରାଯାଇନଥିଲା, ସେଠି ବଢାବା ଦେଇଥିଲେ। ବିଦେଶୀ ବାଣିଜ୍ୟ କମାଇବା, ଏଇଟା ନାହିଁ ସେମିତି କୌଣସି ପ୍ରକାର ଲିଙ୍କ। ନଗରୀକରଣ ରୋକିବା, ଏଇଟା ସମସ୍ତ କୌଣସି ପ୍ରକାର ଏତେ ଲିଙ୍କ ନାହିଁ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 112 ନମ୍ବର କ୍ୱେଶ୍ଚିନ୍ କଣ ନା ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତାର ଅର୍ଥ କଣ? ଧର୍ମ ନିରପେକ୍ଷତାର ଅର୍ଥ ହଉଛି ରାଜ୍ୟ ସମସ୍ତ ଧର୍ମ ପ୍ରତି ସମାନ ଦୃଷ୍ଟି ରଖେ। ଠିକ ଅଛି। କଣ ନା ଆମର ମନେ ରଖିବା ଆର୍ଟିକଲ 25ରୁ 28, ଠିକ ଅଛି। ଏଠି ସମସ୍ତ ପ୍ରକାର ଧର୍ମ ଉପରେ ବର୍ଣ୍ଣନା କରାଯାଇଛି କି ସବୁ ଧର୍ମ, ଜାତି, ସବୁ ଧର୍ମ ପରେ ମଧ୍ୟ ଆମେ ଭାରତୀୟ ଆଉ ଆମର ଯୋଉ ଦେଶ ସେକୁଲାର ହେଲା, ସେକୁଲାର, ଧର୍ମ ନିରପେକ୍ଷ। ନେକ୍ସଟ କଣ କହିଲା ନା ରାଜ୍ୟ କେବଳ ଗୋଟିଏ ଧର୍ମକୁ ସମ୍ବୋଧନ କରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଧର୍ମକୁ ନିଷେଧ କରାଯାଏ, ଏଇଟା ନା, ଏଇଟା କୌଣସି ପ୍ରକାର ନାହିଁ। ଧାର୍ମିକ ଅଧିକାର ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଏଇଟା କୌଣସି ପ୍ରକାର ଆନ୍ସର ନୁହେଁ।
13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଅର୍ଥନୀତିରେ ସୁଯୋଗ ମୂଲ୍ୟ ବା ଅପରଚ୍ୟୁନିଟି କଷ୍ଟ କ'ଣ? ଏ ଆନ୍ସର ହେଉଛି ଅପରଚ୍ୟୁନିଟି କ'ଣ କଷ୍ଟ। ଅପରଚ୍ୟୁନିଟି କଷ୍ଟ ହେଉଛି ଗୋଟିଏ ବିକଳ୍ପ ଛାଡ଼ିବା ବେଳେ, ସରି, ଗୋଟିଏ ବିକଳ୍ପ ବାଛିବା ବେଳେ ଛାଡ଼ି ଦିଆଯାଇଥିବା ଶ୍ରେଷ୍ଠ ବିକଳ୍ପର ମୂଲ୍ୟ ଅପରଚ୍ୟୁନିଟି କଷ୍ଟ ଏଟା କୁହନ୍ତି। କ'ଣ ଅପରଚ୍ୟୁନିଟି କଷ୍ଟ? ଏଇଟା ହେଉଛି ଏକ ନିଷ୍ପତ୍ତି ନେବା ସମୟରେ ଅନ୍ୟ ସବୁଠାରୁ ଭଲ ବିକଳ୍ପକୁ ତ୍ୟାଗ କରିବା ହେଲା। ମାନେ ଇଂଲିଶରେ ଗୋଟେ ଟର୍ମ ମନେ ରଖନ୍ତୁ, value of the next best alternative, okay? ମାନେ ଫର ଏକ୍ସାମ୍ପଲ ଦେଇ ଗୋଟେ ଜିନିଷଟା ଆପଣଙ୍କୁ ବୁଝେଇ କହୁଛି, ଶୁଣନ୍ତୁ। ଯଦି ଆପଣ ପଢିବା ସମୟ, ମାନେ ଆପଣ ପଢିବାରେ ସମୟ ଦେଉଛନ୍ତି, ଠିକ ଅଛି, ତେବେ ଏଥିରେ କ'ଣ ହବ ନା ପଢିବା ଦ୍ୱାରା ଆପଣଙ୍କ ଚାକିରି ହବ, ରୋଜଗାର ହବ, ହଁ କି ନାହିଁ? ତ ଏଇଟା ହଉଛି ତାର ଅପରଚ୍ୟୁନିଟି କଷ୍ଟ। ଆପଣ ଯଦି ଏବେ ଇନଭେଷ୍ଟମେଣ୍ଟ କରିବେ ପଢାରେ, ଦେନ୍ ଆପଣଙ୍କୁ ଚାକିରି ଦେବ, ଚାକିରି ମିଳିବ। ଚାକିରି ମିଳିଲେ କ'ଣ ହବ ନା ଆପଣ ପଇସା ରୋଜଗାର କରିପାରିବେ। ଏଇଟା ହଉଛି ଆପଣଙ୍କ ଅପରଚ୍ୟୁନିଟି କଷ୍ଟ, ଓକେ। କେବଳ ବଜାରର ମୂଲ୍ୟ, ଏଇଟା ଅପରଚ୍ୟୁନିଟି କଷ୍ଟ ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ସରକାରୀ କର ଏଇଟା ନୁହଁ। ଉତ୍ପାଦ ଖର୍ଚ୍ଚ ମାତ୍ରା, ଉତ୍ପାଦନର ଖର୍ଚ୍ଚ ମାତ୍ରା ଏଇଟା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜ୍ୟସଭାକୁ ସ୍ଥାୟୀ ସଦନ କାହିଁକି କୁହାଯାଏ? କାହିଁକି କୁହାଯାଏ? ଏହା କେବେ ଭଙ୍ଗ ହୁଏନି, ହେଲା, ଏହା କେବେ ଭଙ୍ଗ ହୁଏ ନାହିଁ। ରାଜ୍ୟସଭା ବିଷୟରେ ଆମେ କିଛି ଜାଣିବା। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 250। 1/3 ମେମ୍ବର ପ୍ରତି 2 ବର୍ଷରେ ଏକ୍ସଚେଞ୍ଜ ହୁଅନ୍ତି ବା ଚେଞ୍ଜ, ପରିବର୍ତ୍ତନ ହୋଇଥାନ୍ତି, ଠିକ ଅଛି। ଏଇଟା ଗୋଟେ ପାର୍ଲାମେଣ୍ଟାରୀ ବଡି। 6 ବର୍ଷ କାର୍ଯ୍ୟକାଳ ପ୍ରତି ମେମ୍ବର ମାନଙ୍କର। ପ୍ରତି 2 ବର୍ଷରେ 1/3 ମେମ୍ବର ଚେଞ୍ଜ ହୁଅନ୍ତି। ଯେତେବେଳେ ଲୋକସଭା ନଥାଏ, ଠିକ ଅଛି, ଲୋକସଭା ଯେତେବେଳେ ନଥାଏ ସଦନରେ, ସେତେବେଳେ ରାଜ୍ୟସଭା ଏକାକୀ ସମସ୍ତ ଭାର ଗ୍ରହଣ କରିଥାଏ। ମନେକର ନ୍ୟାସନାଲ ଇମର୍ଜେନ୍ସି ଆସିଲା, ତେବେ ସେତେବେଳେ ରାଜ୍ୟପାଳର, ସରି, ରାଜ୍ୟସଭାର କାର୍ଯ୍ୟ ବହୁତ ଜରୁରୀ ହୋଇପଡ଼ିଥାଏ। ଏହାର ସମସ୍ତ ସଦସ୍ୟ ଜୀବନ ଭରି ରୁହନ୍ତି ନାହିଁ, 6 ବର୍ଷ ରୁହନ୍ତି। ନେକ୍ସଟ ଅପସନ କ'ଣ ଅଛି? ଏହାର ନିର୍ବାଚନ ହୁଏ ନାହିଁ। ନିର୍ବାଚନ ହୁଏ। କାହା ଦ୍ୱାରା ହୁଏ? ରାଜ୍ୟ ବିଧାନସଭା ଦ୍ୱାରା ହୋଇଥାଏ ନିର୍ବାଚନ। ଏହା ଲୋକସଭାକୁ ନିୟନ୍ତ୍ରଣ କରେ ନା, କୌଣସି ପ୍ରକାର ଲିଙ୍କ ନାହିଁ। ଲୋକସଭାକୁ କେବେ ଲିଙ୍କ ନିୟନ୍ତ୍ରଣ କରିପାରିବ ନାହିଁ। ନେକ୍ସଟ 115 ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଅର୍ଥନୀତିରେ ବନ ସମ୍ପଦର ଗୁରୁତ୍ୱ କ'ଣ? ବନ ସମ୍ପଦର ଗୁରୁତ୍ୱ ହେଉଛି କ'ଣ ନା ପରିବେଶ ସୁରକ୍ଷା ଓ ଜୀବିକାରେ ସହାୟତା। କ'ଣ କହିଲା? ଯେତେବେଳେ ଆମ ଓଡ଼ିଶାର ଅର୍ଥନୀତି ବନ ସମ୍ପଦ, ବନ ସମ୍ପଦର ମିନିଂ ହେଉଛି ପରିବେଶ ସୁରକ୍ଷା। ଆଉ ଯୋଉ ଏବେ ବି ସେ କେତେ ଜଣ ସିଡ୍ୟୁଲ କାଷ୍ଟ ମାନେ ଅଛନ୍ତି, ଯୋଉମାନେ ବନରେ ବାସବାସ କରୁଛନ୍ତି, ସେମାନଙ୍କର ଜୀବିକା ମଧ୍ୟ ସେଇଠୁ ହଉଛି। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ଅପସନ ଗୁଡାକ କ'ଣ ଅଛି? କେବଳ ଶିଳ୍ପ ବନ୍ଦ କରିବା ନା, କୃଷି ସମାପ୍ତ କରିବା ନା, ବିଦେଶୀ ବାଣିଜ୍ୟ ବନ୍ଦ କରିବା ନା। ଏଇଟା କୌଣସି ପ୍ରକାର ଲିଙ୍କ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଅଗ୍ରସର ହେବା। 116 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟ ଘାଟତି ବଜେଟ ବା ଜିରୋ ଡେଫିସିଟ୍ ବଜେଟ କ'ଣ? ଶୁଣନ୍ତୁ, ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କ'ଣ। ଏହାର ଆନ୍ସର ପ୍ରଥମେ କହିଦେଉଛି, ସରକାରୀ ଆୟ ଓ ବ୍ୟୟ ସମାନ, ଜିରୋ ଡେଫିସିଟ୍ ବଜେଟ କ'ଣ? ମୁଁ ଆପଣଙ୍କୁ ଆଉ ପୂର୍ବରୁ ପଢେଇଥିଲି ରେଭିନ୍ୟୁ ଡେଫିସିଟ୍। ଏଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଏଇଟା ମନେ ରଖନ୍ତୁ। ଯେତେବେଳେ ସରକାରଙ୍କ ଆନୁମାନିକ ସମୁଦାୟ ରାଜସ୍ୱ ଆୟ, ମନେ ରଖନ୍ତୁ, ଟୋଟାଲ ଏଷ୍ଟିମେଟେଡ ରେଭିନ୍ୟୁ ଓ ସମୁଦାୟ ପ୍ରସ୍ତାବିତ ବ୍ୟୟ, ଟୋଟାଲ ଏଷ୍ଟିମେଟେଡ ଏକ୍ସପେଣ୍ଡିଚର ସମାନ ହେଇଯାଏ। ରେଭିନ୍ୟୁ ଯଦି ଏକ୍ସପେଣ୍ଡିଚର ସହିତ ସମାନ ହେଇଯାଏ, ତାହେଲେ ତାକୁ କ'ଣ କୁହାଯିବ ନା କୌଣସି ଘାଟତି ହେଲାନି, ଡେଫିସିଟ୍ କିଛି ହେଲାନି। ତାହେଲେ ତାକୁ କ'ଣ କହିବା ନା ଜିରୋ ଡେଫିସିଟ୍ ବାଲାନ୍ସ ବଜେଟ। ବୁଝିପାରିଲେ ତ? ଆୟ ଯେତିକି ବ୍ୟୟ ସେତିକି। କୌଣସି ଆୟ ନଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଷ୍ଟେଟମେଣ୍ଟ। ଏଇଟା ମଧ୍ୟ ଭୁଲ। ବ୍ୟୟ ନଥାଏ, ଭୁଲ। କର ବ୍ୟବସ୍ଥା ନଥାଏ, ଏଇଟା ମଧ୍ୟ ଭୁଲ। ନେକ୍ସଟ କ୍ୱେଶ୍ଚିନ୍, 117 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 117 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର ସଂଘୀୟ ଓ ଏକାତ୍ମକ ଉଭୟ ଲକ୍ଷଣ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ। ଏହାର ଆନ୍ସର ହେଉଛି ସହକାରୀ ସଂଘବାଦ। ଠିକ ଅଛି, ଶୁଣନ୍ତୁ, ସହକାରୀ ସଂଘବାଦ, ଇଂଲିଶଟା ମନେ ରଖନ୍ତୁ ଫେଡରାଲ। ଠିକ ଅଛି, ସରି, ଭୁଲ କଲି, କ୍ୱାସି ଫେଡରାଲ।
ଓକେ, ହଁ, ମୁଁ ଆପଣଙ୍କୁ ଟିକେ ମନେ ରଖି କିଛି ଜିନିଷ କହୁଛି, ଶୁଣନ୍ତୁ। ଭାରତୀୟ ସମ୍ବିଧାନରେ ସାଧାରଣ ସମୟରେ ସଂଘୀୟ ଲକ୍ଷଣ ଦେଖାଯାଇଛି, ଜରୁରୀକାଳୀନ ସମୟରେ ୟୁନିଟାରୀ ଲକ୍ଷଣ ଦେଖାଯାଇଛି। ତେଣୁ ଏହାକୁ କ୍ୱାସି ଫେଡେରାଲ ବୋଲି କୁହାଯାଏ। ସଂଘୀୟ ଏବଂ ଏକାତ୍ମକ, ଏହାର ମିନିଂ କ'ଣ ନା ୟୁନିଟାରୀ, ଫେଡେରାଲ ହେଲା, ଫେଡେରାଲ ଆଉ ୟୁନିଟାରୀ। କିନ୍ତୁ ଆମର ହେଉଛି କ୍ୱାସି ଫେଡେରାଲ। ମାନେ କ'ଣ ନା ଆମର ରାଜ୍ୟ ପାଖରେ ଯେତିକି ପାୱାର ରହିଛି, କେନ୍ଦ୍ର ପାଖରେ ନୋ ଡାଉଟ ପାୱାର ରହିଛି। କ୍ୱାସି ଫେଡେରାଲ ମତଲବ କେନ୍ଦ୍ର ପାଖରେ ଅଧିକ ପାୱାର ରହିଛି, ନୋ ଡାଉଟ, କିନ୍ତୁ ରାଜ୍ୟ ପାଖରେ ବି ଆମେ ପାୱାର ଦେଇଛେ। ଏମିତି ନାହିଁ କି ଆମେ ରାଜ୍ୟକୁ ପୁରା ଟୋଟାଲ ନିଲ୍ କରିଦେଇଛେ। ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଅଗ୍ରସର ହେବା। ବ୍ୟାଙ୍କ ରେଟ୍ କେଉଁ ସଂସ୍ଥା ସହିତ ସମ୍ବନ୍ଧିତ? ବ୍ୟାଙ୍କ ରେଟ୍ ଆରବିଆଇ ସହିତ ସମ୍ବନ୍ଧିତ। ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ମଧ୍ୟ ଏଇଟା କହିସାରିଛି। Repo rate, reverse rate, bank rate, okay, SLR, ଏଗୁଡ଼ା ସବୁ ଆରବିଆଇ ଡିସାଇଡ୍ କରେ। ସେବି ତ ଆପଣଙ୍କୁ କହିଛି ଆ ପୂର୍ବରୁ କ'ଣ, ଜିଏସଟି କାଉନସିଲ। ଜିଏସଟି କାଉନସିଲ ସହିତ ଏହାର ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ଜିଏସଟି କାଉନସିଲ ହେଉଛି କ'ଣ ନା ଇନଡାଇରେକ୍ଟ ଟ୍ୟାକ୍ସର ଗୋଟେ କାଉନସିଲ, ଏଇଟା ନିର୍ଦ୍ଧାରଣ କରିଥାଏ। ଏଇଟା ଛାଡ଼, ଏଇଟା କିଛି ନାହିଁ। କମିଶନ, ଫାଇନାନ୍ସ କମିଶନ ଆପଣଙ୍କୁ ମୁଁ କହିଛି ଆ ପୂର୍ବରୁ, ଆନାଲିସିସ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଅଗ୍ରସର ହେବା। 119 ନମ୍ବର କ୍ୱେଶ୍ଚିନ୍। 119 ନମ୍ବର କ୍ୱେଶ୍ଚିନ୍ ଅଛି, ଶିକ୍ଷାକୁ ମାନବ ପୁଞ୍ଜି ନିବେଶ ଭାବେ କାହିଁକି ଦେଖାଯାଏ? କାହିଁକି ନା ଏହା ମାନବର ଜ୍ଞାନ ଆଉ କୌଶଳ ବଢାଏ। ଠିକ ଅଛି। ମାନବ ପୁଞ୍ଜି, ମାନବର ଜ୍ଞାନ ଆଉ କୌଶଳ ବଢିଲେ ଏଇଟା ମାନବ ପୁଞ୍ଜିର ନିବେଶ ଭାବରେ ଦେଖାଯାଏ। ଆଉ କଣ, ଏଇଟା ତ କିଛି ମାନେ ରକେଟ ସାଇନ୍ସ ଏଠି କିଛି ନାହିଁ, ନର୍ମାଲ କ୍ୱେଶ୍ଚିନ୍ ଏଇଟା। ଆଉ ନେକ୍ସଟ ଅପସନ ଗୋଟେ ଥିଲା କଣ, ଏହା କେବଳ ଖର୍ଚ୍ଚ ବଢାଏ ନୁହଁ, ଏହା ଉତ୍ପାଦନ କମାଏ ନୁହଁ, ଏହା ରୋଜଗାର ହ୍ରାସ କରେ, ଏଇଟା ମଧ୍ୟ ନୁହେଁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଅଗ୍ରସର ହେବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଗଣତନ୍ତ୍ର ଶବ୍ଦର ଅର୍ଥ କଣ? ଗଣତନ୍ତ୍ର ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ରର ମୁଖ୍ୟ ନିର୍ବାଚିତ ହୁଅନ୍ତି। ଠିକ ଅଛି। ରାଷ୍ଟ୍ରର ମୁଖ୍ୟ କିଏ ନା ପ୍ରେସିଡେଣ୍ଟ। ଏଟା କୁହନ୍ତି ରିପବ୍ଲିକ। ଗଣତନ୍ତ୍ରର ମିନିଂ ହେଉଛି, ଇଂଲିଶ ମିନିଂ ରିପବ୍ଲିକ। ଏଠି ମନେ ରଖନ୍ତୁ, ହେଡ୍ ଅଫ the state ସବୁବେଳେ କ'ଣ ନା ନିର୍ବାଚନ ହୋଇଥାନ୍ତି, ହେରିଡିଟାରୀ ନୁହଁ। ଠିକ ଅଛି। ତାପରେ କଣ କହିଲା? ରାଜାଙ୍କ ଶାସନ ମୋନାର୍କି ନୁହଁ। ରାଜାଙ୍କ ଶାସନ ମୋନାର୍କି କୋଉଠି ଅଛି? ବ୍ରିଟେନରେ ଅଛି। ମିଲିଟାରୀ ଶାସନ, ମିଲିଟାରୀ ଶାସନ କୋଉଠି ଅଛି? କିଛି ସମୟ ପାଇଁ ପାକିସ୍ତାନରେ ଥିଲା। ଆଉ ରହିଲା କେବଳ ଧନୀମାନଙ୍କ ଶାସନ, ଏଇଟା ନୁହେଁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ କ'ଣ ନା ପିପୁଲ ରିପ୍ରେଜେଣ୍ଟେସନ ଆମ ଗଭର୍ଣ୍ଣମେଣ୍ଟ। ଆଉ ଆମର ଯୋଉ ଶକ୍ତି ରହିଛି, ଆମ ଶାସନ, ଆମର ଯୋଉ ଭାର ରହିଛି କ'ଣ ନା ଆମର ସବୁବେଳେ ପ୍ରେସିଡେଣ୍ଟ ହିଁ ସମସ୍ତ ଡିସିସନ ନିଅନ୍ତି। ମେ ବି ପ୍ରେସିଡେଣ୍ଟଙ୍କ ଦ୍ୱାରା ଏସବୁ ଗୁଡ଼ା କରାଯାଏ। ଠିକ ଅଛି। ପ୍ରେସିଡେଣ୍ଟ ନାଁକୁ ମାତ୍ର, କିନ୍ତୁ President is all in one. ପ୍ରେସିଡେଣ୍ଟଙ୍କ ପାଖରେ ସମସ୍ତ ପ୍ରକାର ଗୋଟେ ରାଷ୍ଟ୍ର ଥାଏ, ସେଥିପାଇଁ ତାଙ୍କୁ ରାଷ୍ଟ୍ରପତି ବୋଲି କୁହାଯାଏ। ଠିକ ଅଛି। ଆଜିର ସେସନ ଏଇଠି ସମାପ୍ତ ହେଉଛି। ଆଜିର ସେସନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଠିକ ଅଛି। କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆମ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ରହିଛି। ଆଉ ଆମର ସେସନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ। ହେଲା, ଲାଇକ୍ କରି ଆପଣଙ୍କର ନିଶ୍ଚିନ୍ତ ଭାବରେ ଫିଡ଼ବ୍ୟାକ୍ ଦେବେ କେମିତି ଲାଗୁଛି କ୍ୱେଶ୍ଚିନ୍। ଆଉ ଆପଣଙ୍କୁ ମୁଁ ଯୋଉଟା କହିଥିଲି, ଇଂଲିଶ କ୍ଲାସ୍ ଆପଣଙ୍କୁ ଆସିବ। ଇଂଲିଶ କ୍ଲାସ୍ ମତଲବ ଇଂଲିଶ ଟ୍ରାନ୍ସଲେଟେଡ୍ କ୍ଲାସ୍, ଜିକେ ଜିଏସ୍ ର ଇଂଲିଶ, ଯୋଉଟା ଆପଣଙ୍କ ପରୀକ୍ଷା ପାଇଁ ଅଧିକା ହେଲ୍ପଫୁଲ୍ ହେବ। ଠିକ ଅଛି। ଆଉ ଧନ୍ୟବାଦ। Thank you, thank you so much. ଆଉ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା।